ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ତାଳଚେର ମେଡିକାଲ କଲେଜକୁ ଚାଲୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ରାଜ୍ୟ ସରକାର ଏବଂ ଏମସିଏଲ୍ର ମିଳିତ ଭାଗିଦାରୀରେ ମେଡିକାଲ କଲେଜ ଚାଲିବ। ସେପଟେ ମେଡିକାଲ କଲେଜରେ ପାଠ ପଢ଼ିବା ପାଇଁ 100 ସିଟ୍ ରହିବ। ସେହିପରି ହସ୍ପିଟାଲକୁ 500 ଶଯ୍ୟା ବିଶିଷ୍ଟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଖୁଚୁରା ମୁଦ୍ରାସ୍ଫୀତି 7.79% ଛୁଇଁଛି। ସେହିପରି ସାମଗ୍ରିକ ଖାଦ୍ୟ ମୁଦ୍ରାସ୍ଫୀତି 8.38 ପ୍ରତିଶତରେ ପହଞ୍ଚିଛି, ଯାହାରି ଫଳରେ ଦେଶରେ ବିଭିନ୍ନ ପନିପରିବାଠୁ ଆରମ୍ଭ କରି ଖାଇବା ତେଲ ମଧ୍ୟ ବୃଦ୍ଧି ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାର ସ୍କୁଲ ପିଲା ପଢ଼ିବେ ବିପର୍ଯ୍ୟୟ ପରିଚାଳନା। ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2023ରୁ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବିପର୍ଯ୍ୟୟ ପରିଚାଳନା କୋର୍ସ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତାର ପାଠ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। ସେପଟେ 2023 ପାଇଁ ଯେଉଁ ବହି ପ୍ରିଣ୍ଟ ହେଉଛି, ସେଥିରେ ଏହି ପାଠ୍ୟକ୍ରମ ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୌଣସି ବି ଯୋଜନାରେ ଯଦି 100% ଲକ୍ଷ୍ୟ ହାସଲ ହୋଇଯାଏ, ତେବେ ଏଥିରେ ତୁଷ୍ଟିକରଣ ରାଜନୀତି ସମାପ୍ତ ହୋଇଥାଏ। ଭର୍ଚୁଆଲ ଏକ ସମାରୋହକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ 10 ତାରିଖରେ ଅନୁଷ୍ଠିତ ହେବ ରାଜ୍ୟସଭା ନିର୍ବାଚନ। ସେପଟେ ମେ 24 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଜୁନ 10ରେ ଓଡ଼ିଶାର ତିନୋଟି ଆସନ ପାଇଁ ନିର୍ବାଚନ ହେବ। ତାହା ସହିତ ମେ 31 ତାରିଖ ରହିଛି ରାଜ୍ୟସଭା ନିର୍ବାଚନ ନିମନ୍ତେ ନାମାଙ୍କନ ଦାଖଲର ଶେଷ ଦିନ। ପରେ ଜୁନ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ବୋଲି ଜଣାପଡ଼ିଛି। ଖବର, ଚୀନ ସୀମାରେ ଅଧିକ ଶକ୍ତିଶାଳୀ ହେବ ଭାରତୀୟ ସେନା। ସେନାରେ ସାମିଲ ହେବ 12 ସ୍ୱାଥୀ ଅସ୍ତ୍ରଶସ୍ତ୍ର ସନ୍ଧାନକାରୀ ରାଡାର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଭାରତରେ ଆରମ୍ଭ ହେବାକୁ ଯାଉଛି 5G call ସେବା। ଚଳିତ ବର୍ଷ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରୁ ଦେଶରେ 5G ସେବାର ଶୁଭାରମ୍ଭ ହୋଇପାରେ। ସରକାରୀ ସୂତ୍ର ଅନୁଯାୟୀ, ଭାରତରେ 5G ଦୂରସଞ୍ଚାର ସେବା ଆରମ୍ଭ ହେବା ପରେ କେବଳ ଦେଶରେ ନୁହେଁ, ବରଂ ପୁରା ବିଶ୍ୱ ସ୍ତରରେ ଭାରତର ଦବଦବା ବୃଦ୍ଧି ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍କୁଲ ପାଇଁ ଆସିଲା ନୂଆ ନିୟମ। ଏବେ ଶିକ୍ଷାନୁଷ୍ଠାନକୁ ଦୁଇ ଚକିଆ ଯାନ ଆଣିବା ନେଇ କେତେକ କଟକଣା ଜାରି କରାଯାଇଛି। ଏଣିକି ସ୍କୁଲ ଓ କଲେଜକୁ ଦୁଇ ଚକିଆ ଯାନ ନେଇ ଆସିଲେ ସମସ୍ତ ଷ୍ଟାଫ ଓ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ହେଲମେଟ୍ ପିନ୍ଧିବା ସହିତ ସାଙ୍ଗରେ ଡ୍ରାଇଭିଂ ଲାଇସେନ୍ସ ନେଇ ଆଣିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିର୍ଦ୍ଦେଶନାମା ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜୀବ କୁମାର ହେଲେ ଦେଶର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର। ଏନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁଖ୍ୟ ନିର୍ବାଚନ କମିଶନର ଭାବେ ରାଜୀବ କୁମାରଙ୍କୁ ନିଯୁକ୍ତି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାହାଘର ସିଜନରେ ସୁନାର ଚାହିଦା ବଢ଼ିବା ଯୋଗୁଁ ପୁଣି ଥରେ ମହଙ୍ଗା ହୋଇଛି ସୁନା ଦାମ। ସେପଟେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 400 ଟଙ୍କା ବୃଦ୍ଧି ପାଇ 47,200 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,490 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ବି 19% ଲୋକଙ୍କ ଘରେ ଶୌଚାଳୟ ନାହିଁ। କାରଣ ଭାରତ ସରକାର ଯଦିଓ 2019ରୁ ଦେଶକୁ ବାହ୍ୟମଳମୁକ୍ତ ଘୋଷଣା କରିସାରିଛନ୍ତି, ତେବେ ଏହି ଘୋଷଣା ଏପର୍ଯ୍ୟନ୍ତ 100% ପ୍ରମାଣିତ ହୋଇପାରିନି। ଦେଶରେ 83% ପରିବାରକୁ ଶୌଚାଳୟ ସୁବିଧା ମିଳିଥିବା ବେଳେ ଏବେ ବି 19% ପରିବାର ଶୌଚାଳୟ ସୁବିଧାରୁ ବଞ୍ଚିତ ରହିଥିବାର ଜଣାପଡ଼ିଛି। ଖବର, ଭୁବନେଶ୍ୱର ଆସିବେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। କାରଣ ଭୁବନେଶ୍ୱରଠାରେ ନୂତନ ଭାବେ ନିର୍ମିତ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଉନ୍ମୋଚନ ପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏସ୍ ଜଗନମୋହନ ରେଡ୍ଡି ଭୁବନେଶ୍ୱର ଆସୁଥିବାର ଜଣାପଡ଼ିଛି। ଆସନ୍ତା 21 ତାରିଖରେ ଭୁବନେଶ୍ୱର ଆସିବେ ବୋଲି ଖବର ମିଳିଛି। ଏହି ଖବର ଆସିଲା ବଡ଼ ରିପୋର୍ଟ। ରିପୋର୍ଟ ଅନୁଯାୟୀ 2010-20 ମଧ୍ୟରେ ବିହାରରେ ସର୍ବାଧିକ ଦେଶଦ୍ରୋହ ମାମଲା ରୁଜୁ ହୋଇଛି। ଏହା ପଛକୁ ତାମିଲନାଡୁ ରହିଥିବା ବେଳେ ଓଡ଼ିଶା ଷଷ୍ଠ ସ୍ଥାନରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ନିର୍ଦ୍ଧାରିତ ସମୟ ପୂର୍ବରୁ ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମେ 15 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ହେବ ମୌସୁମୀ ବାୟୁ। ଆଣ୍ଡାମାନ ସାଗର ସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଗ୍ରସର ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଡ୍ୟାନ୍ସ ବାରକୁ ମିଳିଲା ଅନୁମତି। ଅବକାରୀ ବିଭାଗର 14ଟି ଡ୍ୟାନ୍ସ ବାରକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। କମିଶନରେଟ୍ ପୁଲିସ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ରାତି 12ଟା ଯାଏଁ ଖୋଲା ରହିବ ଡ୍ୟାନ୍ସ ବାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ସରକାରଙ୍କ ବିକାଶର ରାସ୍ତା ମାରିଛି ଫେଲ୍। କାରଣ ରାସ୍ତା ଅବସ୍ଥା ଶୋଚନୀୟ ଯୋଗୁଁ ରୋଗୀଙ୍କୁ ନେଇ ଯାଉଥିବା 108 ଆମ୍ବୁଲାନ୍ସ 6 ଘଣ୍ଟା ରାସ୍ତାରେ ଫସି ରହିଲା। ଶେଷରେ ରୋଗୀଙ୍କୁ ପରିବାର ଲୋକ ବାଇକ୍ ଯୋଗେ ମେଡ଼ିକାଲ ନେଇଥିବାର ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର କଣାସ ଅଞ୍ଚଳରେ ବୋଲି ଖବର ଆସିଛି। ଏପଟେ କେନ୍ଦ୍ର ଏବଂ ଓଡ଼ିଶା ସରକାର ବିଭିନ୍ନ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏବେ ବି ଅନେକ ଅଞ୍ଚଳରେ ପକ୍କା ରାସ୍ତା ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରଜରାଜନଗର ଉପନିର୍ବାଚନ ନିମନ୍ତେ କଂଗ୍ରେସ ପ୍ରକାଶ କରିଛି ଷ୍ଟାର ପ୍ରଚାରକ ତାଲିକା। କଂଗ୍ରେସ ଷ୍ଟାର ପ୍ରଚାରକ ତାଲିକା ରହିଛନ୍ତି 40 ଜଣିଆ ଷ୍ଟାର ପ୍ରଚାରକ। ପ୍ରଚାରକ ତାଲିକାରେ ରହିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ରାଜ୍ୟ କଂଗ୍ରେସର ସମସ୍ତ ବିଧାୟକଙ୍କ ନାମ ମଧ୍ୟ ତାଲିକାରେ ସାମିଲ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ବ୍ୟାପୀ କରାଯିବ ଆନ୍ଦୋଳନ। ସେପଟେ ସୁପ୍ରିମକୋର୍ଟକୁ ଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା। ବେଆଇନ ନିର୍ମାଣକୁ ତୁରନ୍ତ ବନ୍ଦ କରିବା ପାଇଁ ଖୁବ୍ ଶୀଘ୍ର ଉଚ୍ଚତମ ନ୍ୟାୟାଳୟରେ ଆବେଦନ କରାଯିବ। ଏହା ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସଂଗଠନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ସରିବା ପରେ ଏବେ ପୁଣି ଓଡ଼ିଶାକୁ ଫେରିଛି ତାତି। ଖରା ବଢ଼ିବା ସହ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଛି। ଏବେ ଖରା ବଢ଼ିବା ସହ ତାତି ବଢ଼ିବ। ଆସନ୍ତା 3ରୁ 4 ଦିନ ଭିତରେ ଓଡ଼ିଶାର ପାରଦ 40 ଡିଗ୍ରୀ ଛୁଇଁପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ 19 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ଅଧିକାରୀମାନଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। କାମରେ ଖରାପ ପ୍ରଦର୍ଶନ ପାଇଁ ରେଲୱେ ପକ୍ଷରୁ 19 ଅଧିକାରୀଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ଟି ତାଲିକାରେ ସାମିଲ ହେବ ଓଡ଼ିଶାର ତିନି ଜାତି। ଅର୍ଥାତ୍ ଅନୁସୂଚିତ ଜନଜାତି ତାଲିକାରେ ଓଡ଼ିଶାର ଦୁରୁଆ, ଧୁରୁଆ, ଧୁରୁବା ଜାତି ସମେତ ଅନ୍ୟ କେତେକ ଜାତିକୁ ସ୍ଥାନ ଦେବା ଲାଗି କେନ୍ଦ୍ର ସରକାର ସଂସଦର ମୌସୁମୀ ଅଧିବେଶନରେ ବିଧେୟକ ଉପସ୍ଥାପନ କରିଥିଲେ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ବଦଳିଲା ଟଙ୍କା ଜମା ଓ ଉଠାଣ ନିୟମ। ଏଣିକି ଆକାଉଣ୍ଟରେ ଟଙ୍କା ଜମା କିମ୍ବା ଉଠାଇବାକୁ ହେଲେ ଦେବାକୁ ପଡ଼ିବ ଆଧାର କାର୍ଡ଼ ନଚେତ୍ ପାନ୍ କାର୍ଡ଼। ଯଦି କୌଣସି ବ୍ୟକ୍ତି ଗୋଟିଏ ଆର୍ଥିକ ବର୍ଷରେ 20 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ପରିମାଣର ଟଙ୍କା ଜମା କିମ୍ବା ଉଠାଣ କରୁଥିବେ, ତେବେ ତାଙ୍କୁ ଆଧାର ଓ ପାନ୍ କାର୍ଡ଼ ଦେବା ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗକୁ 5 ୱିକେଟର ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। କାରଣ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 16 ଓଭରରେ ମାତ୍ର 97 ରନ୍ କରିଥିଲା। ଏହାରି ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 14.1 ବଲରେ 5 ୱିକେଟ୍ ହରାଇ ଟାର୍ଗେଟକୁ ପୂରା କରିବା ସହିତ ଚେନ୍ନାଇକୁ ପରାସ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆମିଷ ବଜାରରେ ଲାଗିଲା ନିଆଁ। ଡାଲି, ଖାଇବା ତେଲ, ପନିପରିବା ଭଳି ଆମିଷ ଖାଦ୍ୟ ସାମଗ୍ରୀ ବୃଦ୍ଧି ପାଇଛି। ଏପଟେ ଲୋକ ହେଉଛନ୍ତି ହନ୍ତସନ୍ତ, କାରଣ ଚିକେନ କିଲୋ ଏବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 270ରୁ 280 ଟଙ୍କାରେ ବିକ୍ରୟ କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନ ରୋଡ ମ୍ୟାପ୍ ପ୍ରସ୍ତୁତି ପାଇଁ 13 ଏବଂ 14 ତାରିଖରେ ବିଜେପି ପକ୍ଷରୁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କୋର କମିଟି ଠାରୁ ଆରମ୍ଭ କରି ଜିଲ୍ଲା ସଭାପତି, ପ୍ରଭାରୀ ଏବଂ ସମସ୍ତ ପଦାଧିକାରୀ ଏଥିରେ ଉପସ୍ଥିତ ରହିବେ ବୋଲି ଓଡ଼ିଶା ବିଜେପି ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଟାଟା ଗ୍ରୁପ୍। କ୍ୟାମ୍ପବେଲ ୱିଲସନଙ୍କୁ ଏବେ ମହାରାଜାର ଟାଟା ଦେଇଛି ନୂଆ ଦାୟିତ୍ୱ। ଅର୍ଥାତ୍ ଆଜିଠାରୁ ସେ ଏୟାରଲାଇନ୍ସର ନୂଆ ସିଇଓ ଭାବେ କାମ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ରେକର୍ଡ କଲା କେଜିଏଫ୍ 2। କାରଣ ଏପ୍ରିଲ 14ରେ ରିଲିଜ୍ କରିଥିବା ଏହି ଫିଲ୍ମ 1200 କୋଟି କ୍ଲବରେ ସାମିଲ ହୋଇଥିବାର ଜଣାପଡ଼ିଛି। ଏହାରି ଭିତରେ ରିଲିଜ୍ ହୋଇଥିବା ଅନେକ ବଲିଉଡ ଫିଲ୍ମ ମଧ୍ୟ କେଜିଏଫ୍ର କ୍ରେଜ୍ ପାଖରେ ଟଙ୍କା କମାଇ ନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମିଳିଲା 1000 ଟଙ୍କା। କାରଣ ଦ୍ୱିତୀୟ ପର୍ଯ୍ୟାୟ କରୋନା ମହାମାରୀ ବେଳେ ସମସ୍ତ ରାସନ କାର୍ଡଧାରୀଙ୍କୁ ନଗଦ 1000 ଟଙ୍କାର ଜୀବିକା ସହାୟତା ପ୍ରଦାନ ନିମନ୍ତେ ଜିଲ୍ଲାଗୁଡ଼ିକୁ ଦିଆଯାଇଥିବା 960 କୋଟି ଟଙ୍କାର ହିସାବ ମିଳୁନି। ସେପଟେ ମହାମାରୀ କରୋନା ପାଇଁ ଲୋକଙ୍କ ପାଖରେ ଟଙ୍କାର ଅଭାବ ଥିଲା, ତେଣୁ ସରକାର ସମସ୍ତ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିଥିଲେ। ସେହି ଟଙ୍କାର ହିସାବ ଦେଉନାହାନ୍ତି କୌଣସି ଅଧିକାରୀ, ଯାହାକୁ ନେଇ ପୁଣି ଥରେ ମନରେ ସୃଷ୍ଟି ହୋଇଛି ଜନ ଆନ୍ଦୋଳନ। ଏପଟେ ସରକାର 1000 ଟଙ୍କା ଦେଇଥିଲେ ବି ଅନେକ ହିତାଧିକାରୀଙ୍କୁ ଏହି ଟଙ୍କା ମିଳିନଥିବାର ଅଭିଯୋଗ ଆସିଛି। ତାହା ସହିତ ବହୁତ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ 1000 ଟଙ୍କା ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ରାସନ କାର୍ଡ଼ରେ 1000 ଟଙ୍କା ମିଳିଛି କି ନାହିଁ। ତାହା ସହିତ ଆଗାମୀ ଦିନରେ ମଧ୍ୟ ସରକାର ରାସନ କାର୍ଡ଼ଧାରୀଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଷାନ ଯୋଜନା ଲାଭାର୍ଥୀଙ୍କ ପାଇଁ ବଡ଼ ଖବର। 11ତମ କିସ୍ତି ପାଇବାକୁ ହେଲେ ଚାଷୀଙ୍କୁ ଦେବାକୁ ପଡ଼ିବ କିଛି ପଇସା। କାରଣ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାରେ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ଏହି ଟଙ୍କା ପାଇବାକୁ ହେଲେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କରିବା ଆବଶ୍ୟକ। ଯଦି ଆପଣ ଅଫଲାଇନରେ ଇ କେୱାଇସି କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଆପଣ ଯଦି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଇ କେୱାଇସି କରିବେ, ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବନି। ଆପଣ ଅଫଲାଇନ୍ ମାଧ୍ୟମରେ ଯଦି କେୱାଇସି କରିବେ, ତାହେଲେ କିଷାନ ଯୋଜନା ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତା ସହିତ ମୋଦି ସରକାର ଆଗାମୀ କିଛି ଦିନ ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାରେ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ପ୍ରଦାନ କରିବେ। ଏପଟେ 11 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ଏହି ସପ୍ତାହରେ ଆସିବ ବୋଲି ଜଣାପଡ଼ିଛି। ତାହା ସହିତ କିଷାନ ଯୋଜନାର 11ତମ କିସ୍ତି ଟଙ୍କା 18ରୁ 21 ତାରିଖ ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ଡିପୋଜିଟ୍ ହୋଇପାରେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।